5T ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ରାଜ୍ୟରେ ଦୁର୍ନୀତିର ପରିମାଣ କମିବା ବଦଳରେ ବଢୁଥିବାର ଦେଖିବାକୁ ମିଳୁଛି। ରାସ୍ତା କାମ ନାଁରେ ଉଭୟ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ମିଳିମିଶି କୋଟି କୋଟି ଟଙ୍କା ଚଳୁ କରୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋରରେ। ରାସ୍ତା ନିର୍ମାଣକୁ 3 ଦିନ ପୂରି ନଥିବା ବେଳେ ରାସ୍ତାରୁ ଫଡ଼ା ଫଡ଼ା ହୋଇ ପିଚୁ ଉଠିଯାଉଛି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଲିପୁର ଛକକୁ ସଂଯୋଗ କରୁଥିବା ମାଟିଆପାଲି ଛକଠାରୁ ମାଣିପୁର ଛକ ରାସ୍ତା। ରାସ୍ତା ମରାମତି ହେବାର 3 ଦିନ ନ ପୂରୁଣୁ ଫଡ଼ା ଫଡ଼ା ହୋଇ ରାସ୍ତାରୁ ଉଠିଯାଉଛି ପିଚୁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ରାସ୍ତାର ଅନେକ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମାଟି ଉପରେ ପିଚୁ ଢାଳି ରାସ୍ତା ମରାମତି କରାଯାଇଥିବାରୁ ପିଚୁ ଉଠିଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ତା ହାତର ସବୁ ପିଲାମାନେ ସବୁ ଦେଖିଲା ବେଳକୁ ସବୁ ବାହାରିକି ଫଡ଼ା ଫଡ଼ା ହେଇକି ବାହାରି ଯାଉଛି। ତାହେଲେ ଯେଉଁ କଣ୍ଟ୍ରାକ୍ଟରକି ଦେଇଛନ୍ତି, ଜେଇ, SDO ସବୁ ଆସି ତ ଚେକିଂ କରିବା କଥା, କେମିତି କାମଟା ହେଉଛି, ଭଲ ହେଉଛି କି ମନ୍ଦ ହେଉଛି। ସେମାନେ ଚେକିଂ କରୁନାହାନ୍ତି। କହିଲା ମଧ୍ୟରେ ବି ସେ ଆସୁନାହାନ୍ତି।
ଗ୍ରାମ୍ୟ ଉନ୍ନୟନ ବିଭାଗରେ ବଡ଼ ଦୁର୍ନୀତି। ରାସ୍ତା କାମ ନାଁରେ କୋଟି କୋଟି ଟଙ୍କାର ଠକେଇ। କାମର 3 ଦିନ ନ ପୂରୁଣୁ ରାସ୍ତା ଉପରୁ ଉଠିଗଲା ପିଚୁ। 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ହେବା ପରେ ରାସ୍ତା ମରାମତି ହୋଇଛି। ହେଲେ ରାସ୍ତା ମରାମତି ପାଇଁ ଆସିଥିବା ଟଙ୍କାର ଖର୍ଚ୍ଚ ସମ୍ପର୍କରେ ଫଳକ ନ ଲଗାଇ ଠିକାଦାର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ମିଳିମିଶି ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଜେଇ କହିଛନ୍ତି, ଗ୍ରାମବାସୀ ଏବଂ ଠିକାଦାରଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଗାଁ ଲୋକେ ଜାଣିଶୁଣି ରାସ୍ତାରୁ ପିଚୁ ବାହାର କରିଦେଉଛନ୍ତି।
ଜେଇ, SDO ନିଜେ ଥାଇକି ଏ କାମ କରୁଥିଲେ ସେମାନେ। ତେଣୁ ଆମେ ବୁଝିପାରୁନୁ ଯେ ରାସ୍ତାର ପ୍ରକୃତରେ କେମିତି ଟେକ୍ନିକାଲ ଫଲ୍ଟରେ ହେଇଛି କି ତା'ର ନିମ୍ନମାନର କାମ ହେଇଛି। ତେଣୁ ଆମେ ଚାହୁଁଛୁ ଏ କାମଟା କେମିତି ମଜବୁତିଆ କାମ ହେଉ ଏବଂ ଏଇଟା ଯେହେତୁ ଏଇଟା ଗୋଟେ ଭାରି ଯାନ ଚଳାଚଳ ରାସ୍ତା, ଏତେ ନିମ୍ନମାନର କାମ ହେଉଛି, ତେଣୁ ସାଧାରଣ ଲୋକ ଅସନ୍ତୋଷ।
ତା ଆଗ ଦିନ 4ଟା ବେଳେ ସେ ରୋଡ଼ ଯିବା ଆସିବା କରିଛି, ରାସ୍ତା ଓକେ ଥିଲା। ତା ପରଦିନ ସକାଳେ ମୁଁ ଶୁଣିବାକୁ ପାଇଲି ଯେ ଏମିତି ରାସ୍ତା ଉଠିଯାଉଛି ଆଉ ଲୋକ ସବୁ ତାଡ଼ୁଛନ୍ତି, କୋଦାଳ ତାଡ଼ୁଛନ୍ତି, ଗାଇଁତରେ ତାଡ଼ୁଛନ୍ତି, ହାତରେ ବି ଉଠାଉଛନ୍ତି।
ରାସ୍ତାରୁ ପିଚୁ ଉଠୁଥିବା ବେଳେ କିଏ ସତ କହୁଛନ୍ତି, ଗ୍ରାମବାସୀ ନା ଠିକାଦାର ନା ବିଭାଗୀୟ ଅଧିକାରୀ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବାସ୍ତବରେ କାମ ଠିକ୍ ହୋଇଛି କି ନାହିଁ ତାକୁ ଯାଞ୍ଚ କରିବାକୁ କେହି ନାହାନ୍ତି। ଏଭଳି ବିବାଦ ଭିତରେ ଯାତାୟାତ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।